ଆଜିର ସୁନାଦାମକୁ ନେଇ ବଡ଼ ଖବର ଆସିଲା। ଦେଶରେ ସୁନା କିଣୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଜିଏସ୍ଟି ପରିଷଦର ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି, ଯାହାର ପ୍ରଭାବ ସିଧାସଳଖ ବଜାର ଉପରେ ଦେଖାଯାଉଛି। ଏହି ବୈଠକ ପରେ ସାରା ଦେଶରେ ସୁନା ଦର ମଧ୍ୟ ହ୍ରାସ ପାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଜିଏସ୍ଟି ସ୍ଲାବକୁ ଦୁଇ ଭାଗରେ ବିଭକ୍ତ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କେବଳ ଦୁଇଟି ସ୍ଲାବ 5% ଏବଂ 18% ରହିବ। ତଥାପି ସୁନା ଏବଂ ରୂପା ଉପରେ ପୁରୁଣା ହାର ପ୍ରଯୁଜ୍ୟ ରହିବ। ଅର୍ଥାତ୍ ସୁନା ଉପରେ 3% ଜିଏସ୍ଟି ଏବଂ ମେକିଂ ଚାର୍ଜ ଉପରେ 5% ଜିଏସ୍ଟି ଲାଗୁ ହେବ। ଏପରି ପରିସ୍ଥିତିରେ ଯଦି ଆପଣମାନେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ଦାମ। ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ସୁନା ତୁଳନାରେ ରୂପା ମୂଲ୍ୟରେ ମଧ୍ୟ 1%ରୁ ଅଧିକ ହ୍ରାସ ଘଟିଛି। ଆଜି ଏମ୍ସିଏକ୍ସରେ ରୂପା କିଲୋଗ୍ରାମ ପିଛା 1,24,000 ଟଙ୍କାରେ କାରବାର ହେଉଛି। ଗତକାଲି ଏମ୍ସିଏକ୍ସ ରୂପା କିଲୋଗ୍ରାମ ପିଛା 1,25,000 ଟଙ୍କାରେ ବନ୍ଦ ହୋଇଥିଲା। କିଛି ଦିନ ପୂର୍ବରୁ ସୁନା ଏକ ରେକର୍ଡ ଉଚ୍ଚ ସ୍ତରରେ ପହଞ୍ଚିଛି ଏବଂ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆମେରିକାରେ ସୁଧ ହାରର ହ୍ରାସ। ତେବେ ଆଜି ପ୍ରଥମେ କୋଲକାତାରେ 24 କ୍ୟାରେଟ ସୁନାର ଦାମ 97,980 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ଦାମ 87,000 ଟଙ୍କାରେ ଅଛି। ମୁମ୍ବାଇରେ 96,950 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 87,000 ଟଙ୍କାରେ ଅଛି। ତ ନୂଆଦିଲ୍ଲୀରେ 22 କ୍ୟାରେଟ ସୁନାର ମୂଲ୍ୟ 86,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 98,500 ଟଙ୍କାରେ ରହିଛି। ଜୟପୁରରେ 97,600 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 86,000 ଟଙ୍କାରେ ରହିଛି। ନୋଏଡ଼ାରେ 22 କ୍ୟାରେଟ ସୁନାର ମୂଲ୍ୟ 87,300 ଟଙ୍କା ଏବଂ 24 କ୍ୟାରେଟ ସୁନାର ମୂଲ୍ୟ 97,600 ଟଙ୍କାରେ ଅଛି। ବେଙ୍ଗଲୁରୁରେ ମଧ୍ୟ ସୁନା ଦାମରେ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟ ସୁନାର ମୂଲ୍ୟ 86,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 97,860 ଟଙ୍କା ଅଛି। ପାଟନାରେ 97,950 ଟଙ୍କା ଏବଂ 86,000 ଟଙ୍କାରେ ରହିଛି। ଚେନ୍ନାଇରେ 96,690 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 87,000 ଟଙ୍କାରେ କାରବାର ହେଉଛି। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 97,400 ଟଙ୍କା ଏବଂ 22 କ୍ୟାରେଟ ସୁନାର ମୂଲ୍ୟ 86,300 ଟଙ୍କାରେ ଅଛି। କଟକରେ ମଧ୍ୟ ସୁନା ଦାମକୁ ନେଇ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟ ସୁନାର ଦାମ 86,300 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 96,000 ଟଙ୍କାରେ ରହିଛି। ଯଦି ଆପଣମାନେ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ତ ଏଇଭଳି ଭାବରେ ସୁନା ଦାମ କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ତେବେ ଏବେ ସୁନା ଉପରେ 3% ଜିଏସ୍ଟି ଏବଂ ମେକିଂ ଚାର୍ଜ ଉପରେ 5% ଜିଏସ୍ଟି ଲାଗୁ ହେବ। ସୁନା ଏବଂ ରୂପା ଉପରେ ପୁରୁଣା ହାର ପ୍ରଯୁଜ୍ୟ ରହିବ। ସୁନା ଉପରେ 3% ଜିଏସ୍ଟି ଏବଂ ମେକିଂ ଚାର୍ଜ ଉପରେ 5% ଜିଏସ୍ଟି ଲାଗୁ ହେବ।